ଦର୍ଶକ ବନ୍ଧୁ, ପାକିସ୍ତାନକୁ ଗୁଣ୍ଡ କରିଦେଲା ଭାରତ। କିନ୍ତୁ ଏସବୁ ଭିତରେ ସବୁଠାରୁ ମୁଖ୍ୟ କଳାକାର ଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ପାକିସ୍ତାନ ଭାବିଥିଲା ସ୍ଥଳରୁ ଆଟାକ୍ ହେଇଯିବ, ବାୟୁସେନା ବି ଆଟାକ୍ କରିଦେବ, କିନ୍ତୁ ପାକିସ୍ତାନ କେବେ ଭାବିନଥିଲା ଯେ ନୌସେନା ବି ଆଟାକ୍ କରିବ। ଆଉ ନୌସେନାର ସବୁଠାରୁ ଆତଙ୍କ ଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ବାଘ ଭଳି ପଶିଲା, କରାଚିକୁ ଗୁଣ୍ଡ କରି ଚାଲିଗଲା। ସେଥିପାଇଁ ତ ଏବେ ପୁରା ପାକିସ୍ତାନ ବ୍ଲାକଆଉଟ୍। ପରିସ୍ଥିତି ଏମିତି ହେଇଗଲାଣି ଯେ ମାନଚିତ୍ରରୁ ପାକିସ୍ତାନ ହଜିବାକୁ ବସିଲାଣି। ଆଇଏନ୍ଏସ୍ ବିକ୍ରାନ୍ତ ଏବେ ପାକିସ୍ତାନ ଛାତିକୁ ଧଡ଼ ଧଡ଼ କରିଦେଇଛି, କରାଚିକୁ ସମ୍ପୂର୍ଣ୍ଣ ଗୁଣ୍ଡ କରି ଛାଡ଼ିଛି। ଦର୍ଶକ ବନ୍ଧୁ, ଭାରତୀୟ ନୌସେନା ଅପରେସନ ସିନ୍ଦୁରର ଏକ ନୂଆ ମୋର୍ଚ୍ଚା ଖୋଲି ପାକିସ୍ତାନର କରାଚିରେ ଥିବା ବନ୍ଦରକୁ ଉଡ଼େଇ ଦେଇଛି। ଏ ଅଭିଯାନ ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାର ଜବାବ ହୋଇଛି। ତେବେ 1971 ପରେ ଭାରତୀୟ ନୌସେନା ପାକିସ୍ତାନ ସହ ସିଧାସଳଖ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି। ଭାରତୀୟ ନୌସେନା କରାଚି ବନ୍ଦର ନିକଟସ୍ଥ ଅଞ୍ଚଳରେ ସକ୍ରିୟ ରହି ଆକ୍ରମଣ କରିଥିଲା, ଯାହା ପାକିସ୍ତାନର ଅର୍ଥନୀତି ଓ ପ୍ରତିରକ୍ଷା ପାଇଁ ଏକ ବଡ଼ କେନ୍ଦ୍ର ଭାବେ ପରିଗଣିତ ହୋଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ କରାଚି ଉପକୂଳରେ ଅପରେସନ ଜାରି କରି କରାଚିକୁ ସମ୍ପୂର୍ଣ୍ଣ ରୂପେ ଉଡ଼ାଇ ଦେଇଛି। ତେବେ ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଛୋଟ ଜନ୍ତୁ ନୁହେଁ। ଆଇଏନ୍ଏସ୍ ବିକ୍ରାନ୍ତ ଭୟରେ ପୁରା ଥରୁଛି ପାକିସ୍ତାନ। କିଛି ମିନିଟ୍ ପାଇଁ ଆସିଲା ଆଉ ପାକିସ୍ତାନର କରାଚିକୁ ଉଡ଼େଇ ଦେଇ ଚାଲିଗଲା। ଇଏ ହେଲା ବାଘ, ଗୋଟେ ଏମିତି ଗୋଟେ ବାଘ ଯିଏକି ପାକିସ୍ତାନ ଉପରେ ଭୟଙ୍କର ଭାରି ପଡ଼ିଛି। ପାକିସ୍ତାନ ଆରମ୍ଭରୁ ବି ଯେମିତି ଡରୁଥିଲା, ଏବେ ବି ସେମିତି ଡରୁଛି। ଆଉ ସେ ଡରର ନାଁ ହେଲା INS ବିକ୍ରାନ୍ତ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.